ବେଶ ବହୁତ ଦିନ ନୀରବ ରହିଲ, ଏବେ ଆଉ ନୁହେଁ, ଦୌଡ଼। ବହୁତ ବିଶ୍ରାମ ହେଲା। ବର୍ଷକରେ ବିଜେପି ସେମିତି କିଛି କରିପାରେ ନାହିଁ। ଏବେ ବିଜେପି ଗାଁ ଗଣ୍ଡାକୁ ପଶିବ। ତେଣୁ ଆଗୁଆ ନିଜ ନିଜର ଅଞ୍ଚଳକୁ ସଜାଡ଼ି ଦିଅ ବୋଲି କାଳେ ନବୀନ ନିବାସରୁ ମିଳିଛି ନିର୍ଦ୍ଦେଶ। ଅଗଷ୍ଟ 15 ପରେ ନବୀନ ବାହାରକୁ ବାହାରିବେ ବୋଲି ଦଳ ପକ୍ଷରୁ କୁହାଯାଉଥିଲା। ନବୀନ ବାହାରିବା ପୂର୍ବରୁ ନିଜ ସୈନ୍ୟମାନଙ୍କୁ ତତ୍ପର କରିବାକୁ ଯୋଜନା କରିଛି ଦଳ। ସେଥିପାଇଁ ସବୁ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ନବୀନ ନିବାସ ଡାକିଲେ ନବୀନ। ନବୀନଙ୍କ ଡାକରା ପାଇ ହାଜର ହେଲେ ସବୁ ଜିଲ୍ଲା ସଭାପତି। ହେଲେ ଭିତରେ ଟ୍ୟୁସନ କଲେ ଭିକେ ପାଣ୍ଡିଆନ। ପାଖରେ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର ଥିଲେ, ମାତ୍ର ପାଠ ପଢ଼ାଇଲେ ପାଣ୍ଡିଆନ। ବିଜେପି ରାଜ୍ୟ ସଭାପତି ଭାବେ ମନମୋହନ ନିର୍ବାଚିତ ହେଲେ। ଅପର ଗୋଷ୍ଠୀ ବା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ହୋଇଥିଲେ ବିଜେଡି ପାଇଁ ମୁଣ୍ଡବିନ୍ଧା ନଥିଲା। ମାତ୍ର ମନମୋହନ ଆସିବା ପରେ ସଂଗଠନକୁ ସକ୍ରିୟ କରିବ, ଗାଁଠୁ ପଡ଼ା ପର୍ଯ୍ୟନ୍ତ ଦଳ ପହଞ୍ଚିଯିବ। ମନମୋହନ କାଳେ ଅଗଷ୍ଟ 16ରୁ ଏପରି କିଛି ଇଙ୍ଗିତ ଦେଇଛନ୍ତି। ବିଜେପି ରାଜ୍ୟ ସଂଗଠନରେ ମନମୋହନ ସକ୍ରିୟ ହେଲେ ବିଜେଡିକୁ କଷ୍ଟ ପଡ଼ିବ। ଏବେ ବିଜେପିରେ ଧର୍ମେନ୍ଦ୍ର ଓ ଅଶ୍ୱିନୀଙ୍କ ପତିଆରା ବିବାଦ ଚାଲିଛି। ଧର୍ମେନ୍ଦ୍ର ଟିକେ ପଛକୁ ହଟିଛନ୍ତି, ମାତ୍ର ଅଶ୍ୱିନୀଙ୍କ ପତିଆରାକୁ ପ୍ରାୟ ଅନେକ ଭରସା କରିପାରୁନାହାନ୍ତି। କାରଣ ଅଶ୍ୱିନୀ ପାଣ୍ଡିଆନଙ୍କ ସହ ଭଲ ଭାବେ ଜଡ଼ିତ। ପ୍ରଭାକରଣଙ୍କ ମଧ୍ୟସ୍ଥତାରେ ବିଜେଡିକୁ ସୁରକ୍ଷା ଦେଉଛନ୍ତି କାଳେ ଅଶ୍ୱିନୀ। ନବୀନଙ୍କ ସହ ଧର୍ମେନ୍ଦ୍ରଙ୍କର ଭଲ ସାଣ୍ଠଗାଣ୍ଠ ଚାଲିଥିବା ବେଳେ ଅଶ୍ୱିନୀଙ୍କ ସହ ପାଣ୍ଡିଆନ ମିଶିକି ରହିଛନ୍ତି। ସେଥିପାଇଁ ତ ବିଜେଡିର ସବୁ ଦୁର୍ନୀତି ଉପରେ ପରଦା ପଡ଼ିଛି। ଏବେ ମନମୋହନ ଆସିବା ପରେ ବିଜେପିର ରଣନୀତି କ'ଣ ହେବ ତାହା ଜଣାପଡ଼ୁନାହିଁ। କାରଣ ନିର୍ବାଚନ ପୂର୍ବରୁ ମନମୋହନ ହିଁ ମେଣ୍ଟକୁ ବିରୋଧ କରି ଏକା ଛିଡ଼ା ହୋଇଥିଲେ। ଏଭଳି ସ୍ଥିତିରେ ବିଜେଡିକୁ ସୁରକ୍ଷିତ ରଖିବାକୁ ଜିଲ୍ଲା ସଭାପତିମାନଙ୍କୁ ଡାକରା ଯାଇଥିଲା। ବୈଠକରେ ପାଣ୍ଠି ନେଇ ଚର୍ଚ୍ଚା ହେଲା। ବିଜେପିକୁ ମୁକାବିଲା କରିବାକୁ କାର୍ଯ୍ୟକ୍ରମ କଲେ ପାଣ୍ଠି ଦରକାର। ପାଣ୍ଠି ବିନା କିଛି ସମ୍ଭବ ନୁହେଁ। ସଂଗଠନ ବ୍ଲକଠୁ ବୁଥ ପର୍ଯ୍ୟନ୍ତ କର୍ମକର୍ତ୍ତାଙ୍କ ସ୍ଥିତି ନେଇ ତର୍ଜମା କରାଗଲା। ଜିଲ୍ଲା ସଭାପତିମାନେ ତତ୍କାଳ ସଂଗଠନକୁ ସୁଦୃଢ଼ କରିବାକୁ ଲାଗନ୍ତୁ ବୋଲି କୁହାଗଲା। ବିଜେପି ସରକାରର ଦୋଷ ତ୍ରୁଟି ସବୁ ଦେଖି ଲୋକଙ୍କୁ ପୁଣି ଥରେ ନବୀନ ମୁହାଁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପାଣ୍ଡିଆନ। ନବୀନ କେବଳ ନମସ୍କାର କରି ବସି ପଡ଼ିଲେ। ବାକି ସବୁ ପାଣ୍ଡିଆନ ଓ ସଂତୃପ୍ତଙ୍କ ଦ୍ୱାରା ଚାଲିଲା। ଦୀର୍ଘ ଦିନ ପରେ ଜିଲ୍ଲା ସଭାପତିମାନେ ନବୀନ ନିବାସରେ ଟ୍ୟୁସନ ହୋଇ ଚିନ୍ତାରେ ପଡ଼ିଛନ୍ତି। କିଛି ଉତ୍ସାହୀ ହୋଇ ପଡ଼ିଥିବା ବେଳେ ଆଉ କିଛି ଉପରେ ବିଜେପି ସହ ଚାଲିଥିବା ଗୁପ୍ତ ପ୍ରଣୟ କଥା ଭାବି ଡରୁଛନ୍ତି। ଏଭଳି ଦୋଛକିରେ ଅନେକ ସଭାପତି ଆଗକୁ କିପରି ବଢ଼ିବେ, ସେହି ଚିନ୍ତାରେ ଅଛନ୍ତି। ଦେଖାଯାଉ ପାଣ୍ଡିଆନଙ୍କ ଟ୍ୟୁସନ ବିଜେଡିକୁ ସୁଦୃଢ଼ କରୁଛି ନା ବିଜେପି ସହ ମୁଲଚାଲ କରିବାକୁ ପ୍ରସ୍ତୁତି କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।